ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ମରାମତିରେ ଖର୍ଚ୍ଚ ହୋଇଛି କେତେ? ବିଧାନସଭାରେ ପ୍ରଶ୍ନ ଉଠାଇଲେ ବିଜେଡି ବିଧାୟକ, ଉତ୍ତର ରଖିଲେ ନିଜେ ମୁଖ୍ୟମନ୍ତ୍ରୀ। ସେପଟେ ଅବସର ପରେ କର୍ମଚାରୀ କ୍ୱାର୍ଟର ଛାଡୁନଥିବା ଲିଖିତ ଉତ୍ତର ଦେଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତିଖୋରଙ୍କ ଅଣ୍ଟା ଭାଙ୍ଗୁଛି ଭିଜିଲାନ୍ସ। ଗତ ଦେଢ଼ ବର୍ଷରେ ଲାଞ୍ଚ ନେଇ ଧରାପଡ଼ିଛନ୍ତି 20 ପୋଲିସ। ଭିଜିଲାନ୍ସ କୋର୍ଟରେ ଦଣ୍ଡିତ ହୋଇଛନ୍ତି 174 ସରକାରୀ କର୍ମଚାରୀ। ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ମାଲକାନଗିରି ଏମ୍ଭି 26ରେ ମହିଳାଙ୍କ ମୃତ୍ୟୁ ଘଟଣା। ପୋଟେରୁ ନଦୀରେ ମୃତକଙ୍କ ମୁଣ୍ଡ ଖୋଜୁଛି ଓଡ୍ରାଫ୍ ଟିମ୍। ହତ୍ୟାରେ ବ୍ୟବହୃତ ଅସ୍ତ୍ର ଓ ପଥର ଜବତ। ଏପଟେ ବିଧାନସଭା ଶୂନ୍ୟକାଳରେ ଉଠିଲା ପ୍ରସଙ୍ଗ। ସୁନ୍ଦରଗଡ଼ରେ ଛାତ୍ରୀ ମୃତ୍ୟୁ ଘଟଣା। 50 ଲକ୍ଷ କ୍ଷତିପୂରଣ ଦାବିରେ ପୀଡ଼ିତାଙ୍କ ପରିବାର ଧାରଣା। ମେଡିକାଲ ସାମ୍ନାରେ ମୃତଦେହ ରଖି ଧାରଣା। ସୋସିଆଲ ମିଡିଆରେ ପୋଷ୍ଟ କରି ବର୍ଷିଲେ ବିରୋଧୀ ଦଳ ନେତା। ଡୁପ୍ଲିକେଟ୍ ସୁନା ବିସ୍କିଟ୍ ଦେଇ ଶିକ୍ଷକଙ୍କୁ ଚୂନା ଲଗାଇଲେ ଦଲାଲ। ଠକି ନେଲେ ଲକ୍ଷାଧିକ ଟଙ୍କା। 6 ଅଭିଯୁକ୍ତଙ୍କୁ ଗିରଫ କଲା ନୀଳଗିରି ପୋଲିସ। 3,29,000 ଟଙ୍କା ଜବତ। ଦାବି ଉପସ୍ଥାପନ ପାଇଁ ସାଇକେଲରେ କଳାହାଣ୍ଡିରୁ ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ରାଜଧାନୀରେ ପହଞ୍ଚିଛନ୍ତି 15 ଚାଷୀ। ଉପସ୍ଥାପନ କରିବେ 8 ଦଫା ଦାବି। ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ। ଗଞ୍ଜାମରେ କ୍ରିକେଟ ବ୍ୟାଟ୍ରେ ଚାଲାଣ ବେଳେ 2 ଗିରଫ। ସେପଟେ ଢେଙ୍କାନାଳରେ ମା ପୁଅ ମିଶି ଚଲାଇଥିଲେ ବ୍ରାଉନସୁଗର କାରବାର। ଅବକାରୀ ବିଭାଗ ଚଢ଼ଉ ବେଳେ ଧରିପାରିଲା 680 ଗ୍ରାମର ଧଳା। କିଛି ସମୟ ପରେ ବାରବାଟୀରେ ଅଭ୍ୟାସ କରିବ ଟିମ୍ ଇଣ୍ଡିଆ। ସନ୍ଧ୍ୟାରେ ଦକ୍ଷିଣ ଆଫ୍ରିକା ଖେଳାଳି କରିବେ ନେଟ୍ ପ୍ରାକ୍ଟିସ୍। କାଲି କଟକରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍।